ଡିଜେ ବଜାଇବାକୁ ପ୍ରଶାସନ ଅନୁମତି ନ ଦେବାକୁ ନେଇ ପ୍ରତିବାଦ। ରାସ୍ତାରେ ଟାୟାର ଜାଳି ପ୍ରତିବାଦ କଲେ ବିଭିନ୍ନ ପୂଜା କମିଟି ସଦସ୍ୟ। ବାଲେଶ୍ୱର ବାଲିଆପାଳ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗଣେଶ ପୂଜା ମୂର୍ତ୍ତି ବିସର୍ଜନରେ ଡିଜେକୁ ବ୍ୟାନ୍ କରିଛି ପ୍ରଶାସନ, ଯାହାକୁ ପ୍ରତିବାଦ କରି ଟାୟାର ଜାଳି ରାସ୍ତାରୋକ କରିଛନ୍ତି ପୂଜା କମିଟିର ସଦସ୍ୟ। ପୂଜା କମିଟି ସଦସ୍ୟମାନେ ବାଲିଆପାଳ କମର୍ଦା ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଅତି କମ୍ରେ ଘଣ୍ଟାଏରୁ 2 ଘଣ୍ଟା ଡିଜେ ବଜାଇବାକୁ ଅନୁମତି ଦେବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି ବିଭିନ୍ନ ପୂଜା କମିଟିର ସଦସ୍ୟ।
ଆମର ଥାନାକୁ ଆସିବାର ଅଭିଯୋଗ ହେଇକି ଯେ ଆମର ଯେଉଁ ମାଇକ୍ ସେଟ୍ ପ୍ରୋଗ୍ରାମଟା ଆମର ଥିଲା, ଆଜି ସାର୍ ଆମକୁ ଯାଇକି ଥାନାବାଲା ଯାଇକି ମନା କରିଛନ୍ତି। ତ ମନା କରିଛନ୍ତି ଆମକୁ। ୟା ପୂର୍ବରୁ 5 ଦିନ ପୂର୍ବରୁ ଆମକୁ ଯେଉଁ ମିଟିଂଟା କରିଥିଲେ, ତ ଆମକୁ ପରମିସନ୍ ଦେଇଥିଲେ। ତ ପରମିସନ୍ ଦେଲା ପରେ ଆମେ ସବୁ ମାଇକ୍ ସେଟ୍ ଯେଉଁ ରହୁଛି, ସେମାନଙ୍କୁ ଆମେ ସବୁ ଆଡ଼ଭାନ୍ସ ଦେଲେ। ଏବେ ସେମାନେ ଫୁଲ୍ ପେମେଣ୍ଟ ଆମଠୁ ନେଇସାରିଛନ୍ତି, 80,000, 90,000 ଏମିତି ଫୁଲ୍ ପେମେଣ୍ଟ ନେଇସାରିଛନ୍ତି। ତ ଏବେ ଆଇଆଇସି ସାର୍ ଥାନାରୁ ମନା କରୁଛନ୍ତି ଯେ ତୁମର ପ୍ରୋଗ୍ରାମ୍ କିଛି କରିପାରିବନି। ତ ଆମେ ତ ସବୁ ପେମେଣ୍ଟ କରିସାରିଛେ ନା। ଆମେ କଷ୍ଟ କରିକି ଯେଉଁ ମୂଲିଆ ମଜୁରୀ ଲାଗିକି ମାସେ ପୂର୍ବରୁ ଆମେ ପଇସା ମ୍ୟାନେଜ୍ କରିକି ଆମେ ପ୍ରୋଗ୍ରାମଟା କରୁଛୁ। ତ ଥାନାରୁ ବି ଆମେ ପରମିସନ୍ ପାଇଥିଲେ ଯେ ତୁମେ ପ୍ରୋଗ୍ରାମ୍ କରିପାରିବ। ଏବେ ବର୍ଷକୁ ଥରେ, ଆମେ ତ ସବୁଦିନ କରୁନେ ନା, ବର୍ଷକୁ ଥରେ ଆମେ ଏନ୍ଜୟ କରୁଛେ। ଏବେ ତ ଆମେ କହୁନେ ଯେ 4 ଘଣ୍ଟା 5 ଘଣ୍ଟା ବଜେଇବା। ଆମେ ତ କହୁଛେ ଗୋଟିଏ ଘଣ୍ଟା ଆମକୁ ଟାଇମ୍ ଦିଅନ୍ତୁ, ସନ୍ଧ୍ୟା ପୂର୍ବରୁ ଆମେ ପ୍ରୋଗ୍ରାମ୍ ସାରିବୁ। ତ ଆମେ ବି ପ୍ରୋଗ୍ରାମ୍ ଗାଁ ଭିତରେ ବି କରୁନେ, ଆମେ ପ୍ରୋଗ୍ରାମ୍ ଫାଙ୍କା ଜାଗା ଦେଖି କରିବା, ଯେଉଁଠି ଲୋକଙ୍କ ଗହଳି ବେଶୀ ନଥିବ, ଗାଁ ଗହଳି ବେଶୀ ନଥିବ, ସେଇ ଜାଗାରେ ଏମିତି ଦେଖିକି ଆମେ ପ୍ରୋଗ୍ରାମ୍ କରିବୁ। ତ ଆମକୁ ଏତିକି ଅନୁରୋଧ କରନ୍ତୁ ଯେ ଆମେ ପ୍ରୋଗ୍ରାମଟା ଗୋଟିଏ ଘଣ୍ଟା ପାଇଁ ଆମକୁ ଟାଇମ୍ ଦିଅନ୍ତୁ, ଗୋଟିଏ ଘଣ୍ଟାରେ ଆମେ ପ୍ରୋଗ୍ରାମ୍ ସାରିବୁ।
ତେଣୁ ଆମେ ଅଲରେଡ଼ି ପେମେଣ୍ଟ କରିକି ଯେଉଁ ଡିଜେ ସବୁ ନେଇ ଆସିଛୁ, ଯେଉଁ ମାଇକ୍ ସେଟଅପ୍ ନେଇ ଆସିଛୁ ସବୁ, ତେଣୁ ସେମାନଙ୍କର ଅଲରେଡ଼ି ଆମେ ପେମେଣ୍ଟ କରିଦେଇଛୁ। ତେଣୁ ଆମେ ଜିଲ୍ଲା ପ୍ରଶାସନ ସାର୍ଙ୍କୁ ନିବେଦନ କରୁଛୁ କି ଆମକୁ ଘଣ୍ଟାଟେ ଟାଇମ୍ ଦିଅନ୍ତୁ, ଘଣ୍ଟେ କି 2 ଘଣ୍ଟା ଆମକୁ ଟାଇମ୍ ଦିଅନ୍ତୁ।
ସନ୍ଧ୍ୟା ପୂର୍ବରୁ
ଆମେ ସନ୍ଧ୍ୟା ପୂର୍ବରୁ ଆମେ ଯେଉଁ ରୋଡ଼ ଶୋ କରିକି ଆମେ ବନ୍ଦ କରିଦେବୁ। ଆମେ କୌଣସି ଦଙ୍ଗା କି ଝାମେଲା ଝଗଡ଼ାଝାଟି କରିବୁ ନାହିଁ।
ଫାଙ୍କାରେ ଆମେ ପ୍ରୋଗ୍ରାମ କରିବୁ।
ଆମେ ରାସ୍ତାରେ କୌଣସି ଲୋକଙ୍କୁ ବି ହଇରାଣ କରିବୁ ନାହିଁ। ଆମେ ରାସ୍ତାର ଯିବୁ, ଆସିବୁ, ଶାନ୍ତି ଶୃଙ୍ଖଳା ସହ ବିସର୍ଜନ କରିକି ଆସିବୁ।